ଏସ୍ ନ୍ୟୁଜ୍ ପ୍ରଯୋଜନାରେ ଆମେ ଦେଖାଇବୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମରି ସ୍ୱାସ୍ଥ୍ୟ ଧାରାବାହିକ କାର୍ଯ୍ୟକ୍ରମରେ।
ଆୟୁର୍ବେଦିକ କାହିଁକି ଆପଣାଉଛନ୍ତି?
ବିଜ୍ଞାନ ଏପରି ଏକ ବିଜ୍ଞାନ ଯାହାକିର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୀନ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯଦି କୌଣସି ରୋଗୀ ଭୁଲବଶତଃ ଔଷଧ ସେବନ କରିଦେଲା, ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସେଥିପାଇଁ ଲୋକ ବେଶୀ ଆଦୃତ ହେଇପାରୁଛି ଏ ବିଜ୍ଞାନ। ଏବଂ ବର୍ତ୍ତମାନ ଆମର ଯେଉଁ ବିଷୟ କହିଲେ ଯେ ଆମର ଯେଉଁ ଖରାର ଗ୍ରୀଷ୍ମ ପ୍ରବାହର କେମିତି କ'ଣ ହୋମିଓପାଥିର କ'ଣ ଅଛି, ସେଥିପାଇଁ ବିଶେଷ ଆମେ ଯଦି ସତର୍କତା, କେତେ ଗୁଡ଼ିଏ ସତର୍କତା ଆମେ ଅବଲମ୍ବନ କରିବା, ସେଥିରୁ ମୁକ୍ତି ପାଇବା। ଔଷଧ ହୋମିଓପାଥିର ଅଛି, ଯେମିତି ଗ୍ଲୋନାଇନ୍, ବେଲାଡୋନା। ମୁଖ୍ୟତଃ ଆମେ ଯଦି ଖାଇକିରି ଖରାରେ ବାହାରକୁ ଯିବା, ଆମକୁ ଏତେ ସନଷ୍ଟ୍ରୋକର ପ୍ରଭାବ ଜଣାପଡ଼ିବ ନାହିଁ। ପୁରା ଆମର ମେଟେରିଆ ମେଡ଼ିକାରେ ଉଲ୍ଲେଖିତ ହେଇ ରହିଛି ଯେ ଯଦି ଆମେ ବେଲାଡୋନା, ଗ୍ଲୋନାଇନ୍ ଦୁଇଟା ଡୋଜ୍ ଖାଇକିରି ଯିବା, ଖରାରେ ବାହାରିବା, କୌଣସି ଜଣାପଡ଼ିବ ନାହିଁ। ଆୟୁର୍ବେଦିକ ଆଉ ହୋମିଓପାଥି ସେ ମେଡ଼ିସିନଟା ଏଭଳି ଭାବରେ ତିଆରି ହେଇଛି, ତାର ବିଜ୍ଞାନଟା ଏଭଳି ଭାବରେ ତିଆରି ହେଇଛି ଯେ କୌଣସି ପ୍ରକାର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ବିଷାକ୍ତ ନୁହେଁ। ସେମାନେ ସବୁ ନନ୍ ପଏଜନସ୍ ପ୍ଲାଣ୍ଟରୁ କରାହେଇଛି। କିନ୍ତୁ ଏଲୋପାଥିରେ ଆମର ବିଭିନ୍ନ ପ୍ରକାର ତା ଦେହରେ ପଏଜନସ୍ ଜିନିଷ ଦିଆହେଉଛି, କେମିକାଲ ଦିଆହେଉଛି, ଯେଉଁଟାକି ବଡି ଉପରେ ତାର ପ୍ରଭାବ ରହୁଛି। ଯେତିକି ବଡ଼ିରେ କାମ କରିବ, ତାର ଆଉ ଅଧିକାଂଶ ତାର କୁପ୍ରଭାବ ଦେଖାଇଥାଏ। କିନ୍ତୁ ହୋମିଓପାଥି ଯଦି ଗୋଟେ ମେଡ଼ିସିନ ଥୁଆ ହେଇଛି କି ଆୟୁର୍ବେଦିକ ଅଛି, ଯଦି ଭୁଲବଶତଃ ଜଣେ ଖାଇଦେଇଛି, ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କାରଣ ଏଗୁଡ଼ା ସବୁ ନନ୍ ପଏଜନସ୍ ପ୍ଲାଣ୍ଟରୁ ତିଆରି ହେଇଥାଏ।